ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ଖରାଦିନେ ଗଛରେ ଆମେ କେଉଁ ପ୍ରକାରର ପାଣି ଦେଇପାରିବା ଆଉ କେଉଁ ଗଛ କଟିଂ କଲେ ଗଛ ଗ୍ରୋ କରିବ, ଆଜି ସେଇ ଭିଡ଼ିଓଟି ଦେଖିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଆମେ ଦେଖିନେବା ଗଛରେ କେଉଁ ଭାବରେ ଆମେ ପାଣି ଦେବା, ଖରା ଦିନରେ ଗଛଟିକୁ କେଉଁ ଭାବରେ ପ୍ରସ୍ତୁତ କରିକି ଆମେ ରଖିପାରିବା। ଏଇ ଦେଖନ୍ତୁ, ଇଏ ହେଉଛି ମୋ ବାଲକୁନିର ଷ୍ଟାଇଲ ଡିଜାଇନ୍। ଗଛ ଦେଖନ୍ତୁ କେମିତି, ଆଉ ବହୁତ ସାରା ଖରା ହେଉଛି, ଗଛ କେମିତି ଝାଉଁଳି ଝାଉଁଳି ଯାଇଛି ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ହେଉଛି ମୋ ବାଲକୁନିର ଗେଟ୍ ଗଛ। ଇଏ ମୋର ବହୁତ ହାଇଟ୍ କନିଆରୀ ଗଛ ଦେଖନ୍ତୁ। ଆଉ ଏ ଗଛ ଦେଖନ୍ତୁ କେମିତି ଡାଳି ମାନେ ବଢ଼ି ଯାଇଛି। ଡାଳିକୁ ଆମେ କ'ଣ କରିବା, ଭଲ ଭାବରେ କଟିଂ କରିକି ଆଉ କେମିତି ଗେଟ୍କୁ ଆମେ ଭଲ ଭାବରେ ସଜେଇ ନେବା। ଏଇ ଖରା ଦିନରେ ଆମେ ଏଇ ଗଛଟିକୁ ଏମିତି ଭଲ ଭାବରେ ସଜେଇ ନେଲେ ଆଉ ଆମର ବହୁତ ସୁନ୍ଦର ଫୁଲ ଫୁଟି ପାରିବ ଏଇ ଗେଟ୍ରେ। ଦେଖନ୍ତୁ, ଆଜି ଆମେ ଏଇ ଗଛକୁ କେଉଁ ଭାବରେ କଟିଂ କରିକି ଆମେ ଗଛକୁ ବହୁତ ସୁନ୍ଦର କରିପାରିବା। ଚାଲନ୍ତୁ ଏବେ ଆମେ କଟିଂ କରିକି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗେଟ୍ର ଯେଉଁ ଏଇ ଡାଳି ବଢ଼ିଯାଇଛି, ଏଇ ଡାଳିକୁ ଆମେ କ'ଣ କରିବା ନା ଏମିତି ଅଧା ସହିରୁ କଟିଂ କରିଦେବା। ଏଇ ଅଧା ସହି କଟିଂ ଯଦି ନ କରିବା, ଗଛ ଆମର ଗ୍ରୋ କରିବ ନାହିଁ। ଏଇ ଡାଳି ଗୁଡ଼ିକ ଲଙ୍ଗ ହେଇକି ରହିଥିବ। ଆମେ ଯଦି ଏମିତି ଅଗରୁ କଟିଂ କରିଦେବା, ଗଛ ଗ୍ରୋ କରିକି ତା'ର ମୂଳ ଡାଳିରୁ ଶାଖା ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଶାଖା ବାହାରିଛି, କେମିତି ବହୁତ ସୁନ୍ଦର ଶାଖା ବାହାରିଛି। ଏଇ ଦେଖନ୍ତୁ, ଆମେ ଏଇ ଡାଳିକୁ କଟିଂ କରିଦେବା। ଆଉ ଯେଉଁ ଅଧିକ ଲଙ୍ଗ ଡାଳ ଦେଖନ୍ତୁ, ଇଏ ଆମେ ଏ ଲଙ୍ଗ ଡାଳକୁ ଏଇ ୟା ସାଇଜରେ ରଖିଦେବା। ମାନେ ଇଏ ବହୁତ ହାଇଟ୍ ହେଇଯାଇଛି। ଏ ଡାଳରେ ହାଇଟ୍ ହେଇଗଲେ ଏ ଗଛର ଡାଳ ଫୁଲ ଆସିବନି। ଆମର ଏଇଭଳି ଡାଳରେ ଏଇ ଦେଖନ୍ତୁ ନୂଆ ଶାଖା ବାହାରିଛି। ଆମେ ଏ ଡାଳକୁ କ'ଣ କରିବା ନା ଏମିତି ଅଗରୁ କାଟିଦେବା। କାଟିଦେଇକି ଡାଳଟିକୁ ଏଇଠି ଏମିତି ଗେଞ୍ଜି ଦେବା। ଗେଞ୍ଜି ଦେଲେ ଆମର ଏଇ ଶାଖାରୁ ସବୁ ସୁନ୍ଦର ଭାବରେ ଗେଟ୍ଟି ହେଇପାରିବ। ବାସ୍, ଏଇ ଦେଖନ୍ତୁ। ଦେଖନ୍ତୁ, ମୁଁ ସେପଟଟି କାଟିଦେଲି, ତାପରେ ଏପଟକୁ ଆମେ କଟିଂ କରିଦେବା। ବାସ୍ ବାସ୍ ବାସ୍। ଏଇ ଦେଖନ୍ତୁ, ଏଇ ଲଙ୍ଗ ଡାଳକୁ ଆମେ ଏମିତି ଭାବରେ ଏଇଠି ତାକୁ ବାନ୍ଧି ଦେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଗେଟ୍ କେତେ ସୁନ୍ଦର ଲାଗିଲା। ଏଇ ତାର ଡାଳିରେ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଇଏ ବହୁତ ସୁନ୍ଦର ଫୁଲ ଫୁଟିଛି। ଆଉ ଏବେ ମୋ ଗେଟ୍ଟି ବହୁତ ସୁନ୍ଦର ହେଲା ଦେଖନ୍ତୁ। ଆଉ ବାସ୍, ଦେଖନ୍ତୁ ମୋ ଗେଟ୍ଟି ଏବେ ସୁନ୍ଦର ଲାଗିଲା। ଇଏ ମୋ ଘର ବାଲକୁନି ସାମ୍ନାର ଗେଟ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବହୁତ ସୁନ୍ଦର ଭାବରେ ସଜେଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଗଛ ଖରାଦିନେ ଗଛଟିକୁ କେଉଁ ଭାବରେ ରଖିବା ଦେଖନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ଛାତ ଉପରେ ଗାର୍ଡ଼େନ୍ ବନେଇଛନ୍ତି, ଆଉ ଆପଣମାନେ ଦେଖନ୍ତୁ, ଏଇ ଭାବରେ ଗଛଟିକୁ ରଖିନିଅନ୍ତୁ ଛାତରେ। ଏଇ ଦେଖନ୍ତୁ, ମୁଁ ଏଇଠି ଖାଲି କୁଧା କରିକି ଗଛଟିକୁ ରଖିଛି। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଭାବରେ ମେଞ୍ଚେ ଗଛ, କେତେ ପ୍ରକାରର ଗଛ ଏଇଠି ମୁଁ କୁଧା କରିକିନା ରଖିଛି, ମାନେ ଏକାଠି ରଖିଛି ଆଉ ତା ପଟକୁ ତା ପଟ ଏକାଠି କରି ରଖିଛି। ଆପଣମାନେ ଏଇ ଖରା ଦିନରେ ଗଛ ଗୁଡ଼ିକକୁ ଏଇ ଭାବରେ ରଖନ୍ତୁ। ଦେଖନ୍ତୁ, ଗଛ ଗୁଡ଼ିକକୁ କୁଧା କୁଧା କରିକି ରଖନ୍ତୁ। ଇଏ ହେଉଛି ମୋର ଆଉ ବଡ଼ ବଡ଼ ମନ୍ଦାର ଗଛ କିମ୍ବା ଟଗର ଗଛ, ଗୋଲାପ ଗଛ, ଇଏ କୃଷ୍ଣ କମଳ ଗଛ, କାଗିଜି ଗଛ, ଏମିତି ଏଇଟା ମୋର କୁଧେ ହେଇଛି। ଏଇଟା ବଡ଼ ଫୁଲ ଗଛ, ଇଏ ମୋର ଗୋଟିଏ କୁଧା ହେଇଛି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଛୋଟ ଫୁଲ ଗଛ। ଦେଖନ୍ତୁ, ଇଏ ଛୋଟ ସାଇଜର ଫୁଲ ଗଛ, ଇଏ ଶୀତ ଦିନିଆ। ଏଇଟା ଦେଖନ୍ତୁ ମୋର ଡାଲିଆ ଫୁଲ, କେତେ ସୁନ୍ଦର ଡାଲିଆ ଫୁଲଟି ଫୁଟିଛି। ଇଏ ହେଉଛି ମୋର ସୂର୍ଯ୍ୟମୁଖୀ ଫୁଲ। ଏଇ ଦେଖନ୍ତୁ, ଶୀତ ଦିନର ଫୁଲଟି ଇଏ ସବୁ। ଇଏ ଗୋଟିଏ କୁଧା। ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଡ଼ରୁ ମୁଁ ଏଇ ଛାତ ଉପରେ ଆଉ ଏଇ ସାଇଜରୁ ଗୋଟେ କୁଧା କରିକି ଗଛକୁ ରଖିଛି। ଆଉ ତାପରେ ଆଉ ଗୋଟିଏ କୁଧା ଆମେ ଦେଖିବା, ଗଛକୁ କେଉଁ ଭାବରେ ପାଣି ଦେବା ତାକୁ ବି ସାଙ୍ଗମାନଙ୍କୁ ଦେଖେଇ ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର କୁଧା ଗଛ ଅଛି, ଇଏ ବଡ଼ ଗଛ ତା ସାଇଡ଼ କଡ଼ରେ ବି ଅଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଖାଲି ଗେଣ୍ଡୁ ଗଛ ଆଉ କିଛି ଜିନିଆ ଫୁଲ ଗଛ, ଏଇ ଦେଖନ୍ତୁ। ଆଉ ତାପରେ ଏପଟେ ଦେଖନ୍ତୁ, ଏସବୁ ବାଇଗଣ ଗଛ। ଏପଟେ ମୋର ବାଇଗଣ ଗଛ ଗୋଟେ କୁଧା ହେଇଯାଇଛି। ମୁଁ ସାଙ୍ଗମାନେ ଛାତ, ମୋ ଛାତକୁ ଦେଖି ନିଅନ୍ତୁ, ଏଇ ଗାର୍ଡ଼େନକୁ, ମୋ ଗାର୍ଡ଼େନକୁ ଦେଖି ନିଅନ୍ତୁ। ସବୁ ମୋର ଗଛ ମାନେ କୁଧା କୁଧା ହେଇକି ଗଛ ରଖା ହେଇଛି ଛାତ ଉପରେ। ଆପଣଙ୍କର ଯଦି ଏମିତି ଛାତ ଉପରେ ଗାର୍ଡ଼େନ ଅଛି, ଗଛ ଗୁଡ଼ିକକୁ ଆଉ ଗୋଟିଏ ଗୋଟିଏ ଜାଗାରେ କୁଧା କୁଧା କରିକି, ମାନେ ମେଞ୍ଚା ମେଞ୍ଚା କରିକି ଗୋଟେ ଗୋଟେ ଜାଗାରେ ରଖି ନିଅନ୍ତୁ ଖରା ଦିନରେ। ଆଉ ଚାଲନ୍ତୁ ଆମେ ପାଣି ମଡ଼େଇକି ଦେଖେଇବା ସାଙ୍ଗମାନଙ୍କୁ କେଉଁ ଭାବରେ ପାଣି ମଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ପାଇପ୍ରେ ପାଣିଟି ପିଚକାରୀ ସାହାଯ୍ୟରେ ଗଛକୁ ସବୁଗୁଡ଼ିକକୁ ଦିନରେ ଦୁଇଥର ନିହାତି ଗଛରେ ବ୍ୟବହାର କରିବେ ସାଙ୍ଗମାନେ। ଦେଖନ୍ତୁ, ଏଇଭଳି ପାଇପ୍ ଦିହରେ ପାଣିଟି ମୁଁ କେଉଁ ଭାବରେ ପିଚକାରୀ ସହ ପିଚକାରୀ ପରି କରିକି ଗଛକୁ ମୁଁ ପାଣି ମଡ଼ଉଛି। ଦେଖନ୍ତୁ। ସବୁ ଗଛକୁ ଦିନରେ ସକାଳେ ଥରେ, ସନ୍ଧ୍ୟାରେ ଥରେ ନିହାତି ଗଛରେ ପାଣି ଆମେ ଯଦି ଏଇ ଭାବରେ ସ୍ପ୍ରେ କରିବା ଆଉ ଗଛ ଗୁଡ଼ିକକୁ ଭଲ ଭାବରେ ଭିଜେଇ ଦେବା କିମ୍ବା ଖରା ଦିନରେ ଗଛ ଗୁଡ଼ିକକୁ ଭଲ ଭାବରେ ଗଧେଇ ଦେବା, ଗଛ ବହୁତ ସୁନ୍ଦର ଗ୍ରୋ କରିବ। ଦେଖନ୍ତୁ, ମୁଁ କେମିତି ପାଣି ପିଚକାରୀ ମାନେ ମାରିକି ଗଛକୁ ପୁରା ଭିଜେଇ ଦେଉଛି। ଏଇ ଦେଖନ୍ତୁ, ମୋର ଗୋଟେ ଶୁଖା ଗଛ ଏଇଠି ହେଇଯାଇଛି, ପାଣି ସକାଳେ ପଡ଼ିନାହିଁ। ଆଉ ଦେଖନ୍ତୁ, ଇଏ ଶୀତ ଦିନିଆ ଫୁଲ ଗୁଡ଼ିକକୁ ବି ଦୁଇ ହୁତା ପାଣି ଦେବାକୁ ପଡ଼ିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନର ଫୁଲ ଗଛ କେମିତି ଭାବରେ ମୁଁ ଏଇ ଖରା ଦିନରେ କୁଧା କୁଧା କରିକି ଗଛକୁ ରଖିଲି ଆଉ କେଉଁ ଭାବରେ ମୁଁ ଗଛକୁ ପାଣି ସ୍ପ୍ରେ କଲି। ଆପଣମାନଙ୍କର ଯଦି ଛାତ ଉପରେ ଗାର୍ଡ଼େନ ଥାଏ, ଏଇ ଭାବରେ ପାଣିଟି ଦୁଇ ଉଳା ସ୍ପ୍ରେ କରିବେ ଆଉ ଗଛ ଗୁଡ଼ିକକୁ ନିହାତି କୁଧା କୁଧା କରିକି ରଖିନେବେ। ଖରା ଦିନରେ ଖରା ଯେମିତି ଗଛ ଭିତରେ ପଶି ନପାରେ, ଆଉ ସେଇଭଳି ଭାବରେ ନିହାତି ଗଛ ଗୁଡ଼ିକକୁ କୁଧା କୁଧା କରିକି ରଖିନେବେ। ଆଉ ସାଙ୍ଗମାନେ ଦେଖିଲେ ତ ମୋ ଗେଟ୍ରେ କେମିତି କନିଆରୀ ଗଛ ମୁଁ ଲଗେଇଥିଲି। କନିଆରୀ ଗଛ କେତେ ଅଝଟ ଥିଲା, ତାକୁ ମୁଁ ସଜେଇଦେଲି। ଏବେ ଭଲ ଭାବରେ ଖତ ସାର ଦେଇଦେଲେ ବହୁତ ସୁନ୍ଦର ଫୁଲ ଫୁଟି ପାରିବ ଖରା ଦିନରେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ସାଙ୍ଗମାନେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।